ଗହଣରେ ଅଛନ୍ ଆମର ଏ ଟାଉନ୍ କ୍ଲବ୍ର ସଭାପତି ଶ୍ରୀମାନ ପ୍ରୀତେଶ କୁମାର ବହିଦା, ଉପସଭାପତି ଆଉ ପଦମପୁର ଲୋକ ମହୋତ୍ସବର କନଭେନର ଅଶୋକ କୁମାର ମିଶ୍ର, ତାପରେ ନରେଶ ଦା, ଆଉ ଆମର ଯିଏ କଲଚରାଲ ଡିପାର୍ଟମେଣ୍ଟ ବୁଝୁଛନ୍ ଏ ମହୋତ୍ସବର ଶ୍ରୀମାନ କେଶବ ସାର୍, ଶ୍ରୀମାନ ଅଶୋକ ବହିଦାର ଆଜ୍ଞା। ସ୍ପୋର୍ଟସ ଯେ ଆମର ଯେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଯେ ଦେଖୁଛନ୍ ଆମର ନାରାୟଣ ପୁରୋହିତ ଦାଦା, ଆଉ ଆମର ଯେନ୍ କମ୍ପିଟିସନ୍ ମାନେ ଯେନ୍ ହେବା ସେ ଡିପାର୍ଟମେଣ୍ଟ ଯେ ଦେଖୁଛନ୍ ଆମର ପ୍ରତାପ ମିଶ୍ର ଦାଦା, ପ୍ରତାପ ନାଥ ଦାଦା। ଆଉ ମୁଇଁ ଆଗ୍କେ ଏ ସାମ୍ବାଦିକ ସମ୍ମିଳନୀ ନେବାର୍ ଲାଗି କହୁଛେ ଆମର ଅଶୋକ ଦା।
ନମସ୍କାର। ଆମେ ଜାଣିଛୁ ଆମର ଲଘୁଚାପ ବର୍ଷାର ଲାଗି ପୁରା ପଡ଼ିଆ ଭିଜି ଯାଇଛେ। ତେଣୁ ଆମର ଯେନ୍ ଗଣଦୌଡ଼ ହେବାର ଥିଲା 8 ତାରିଖ, ସେଟା 10 ତାରିଖକେ ଘୁଞ୍ଚେଇ ଦିଆଯାଇଛେ। ଏବଂ ଆମର ଯେନ୍ ବାଣିଜ୍ୟ ମେଳା ଷ୍ଟାର୍ଟ ହେବାର ଥିଲା 8 ତାରିଖ ସନ୍ଧ୍ୟାରେ, ସେଟା ବି 10 ତାରିଖକେ ଆମେ ଘୁଞ୍ଚେଇ ଦେଇଛୁ ବର୍ଷାରେ। ବାକି ପ୍ରୋଗ୍ରାମ ଗୁଡ଼ାକ ଯେନ୍ଟା ଅଛେ ଏଜ୍ ୟୁଜୁଆଲ୍ ରହବା। ଯେନ୍ଟା ଆମର 14 ତାରିଖ ସାଂସ୍କୃତିକ ଶୋଭାଯାତ୍ରା ବାହାରବା, ବିରାଟ ସାଂସ୍କୃତିକ ଶୋଭାଯାତ୍ରା, ଯେନ୍ଟା ଆମର ଅଶୋକ ପଡ଼ିଆରୁ ବାହାରି କରି ନଗର ପରିକ୍ରମା କରବା। ତାପରେ 15 ତାରିଖ, 16 ତାରିଖ ଏବଂ 17 ତାରିଖ ଆମର ଅଶୋକ ପଡ଼ିଆ ଠାନେ କଲଚରାଲ ପ୍ରୋଗ୍ରାମ ହେବା, ଯେନ୍ଥିରେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ଏବଂ ସ୍ଥାନୀୟ କଳାକାରମାନଙ୍କୁ ନେଇକରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା। ଧନ୍ୟବାଦ।
ଚଳିତ ବର୍ଷ ଦେଖିବାକୁ ମିଳିଛି ରାଜ୍ୟପାଳ ଆସିବେ ଲୋକ ମହୋତ୍ସବ, ତାର କିଛି ସୂଚନା।
ଗଲା ଡିସେମ୍ବର 1 ତାରିଖରେ ଆମର୍ ଲୋକ ମହୋତ୍ସବର କିଛି ସଦସ୍ୟ ଯାଇକିରି ମହାମହିମ ରାଜ୍ୟପାଳକେ ତାଙ୍କର ପାଖରେ ଯାଇକିରି ଭେଟଘାଟ ହେଇଥିଲୁ। ଆମର ଯେନ୍ ତୃତୀୟ ପଦମପୁର ଲୋକ ମହୋତ୍ସବ ହଉଛେ, ସେଥିରେ ତାଙ୍କେ ଇନକେ ଆସବାର୍ ଲାଗି ତାଙ୍କେ ନିମନ୍ତ୍ରଣ ପତ୍ର ମଧ୍ୟ ଦେଇଥିଲୁ। ଯେହେତୁ ବହୁତ କମ୍ ଟାଇମ୍, ଆଉ ଆପଣମାନେ ବି ଜାନିଛନ୍ କି ଗଭର୍ଣ୍ଣର ଜଣେ ଆସବାର ଆଗରୁ ସବୁ ସିଡ୍ୟୁଲ୍ ହେସି, ତାଙ୍କର ସବୁ ସିକ୍ୟୁରିଟିର ବ୍ୟବସ୍ଥା କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ପଚରା ଯାଏସି। ସେ ଦୃଷ୍ଟିରୁ ପୁରା ଫାଇନାଲ୍ ନାଇଁ ହେଇଥିଲେ ବି ଆଶା ବି ଅଛେ ସେ ଆସି ବି ପାରନ୍। ଯଦି ତାଙ୍କର ସବୁ ସିଡ୍ୟୁଲ୍ ଠିକ୍ ଠାକ୍ ହେଇଗଲା, ଯେନ୍ ଯେନ୍ ତାଙ୍କର ପ୍ରୋଟୋକଲ୍ ଥିସି ସବୁ ହେଇକିରି ହେଇଗଲା ବେଲେ ମହାମହିମ ରାଜ୍ୟପାଳ ଆଗାମୀ 17 ତାରିଖ ଆସି ବି ପାରନ୍। ତାପରେ କେନ୍ଦ୍ରମନ୍ତ୍ରୀ, ଆମର ଯିଏ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ନିମନ୍ତ୍ରଣ କରାହେଇଛେ। ତାଙ୍କର ବି ଫାଇନାଲ୍ ନାଇଁ ହେବାର୍ ତେଲ୍, ବାକି ସେ ବି ଆସବାର୍ ଆଶା ଅଛେ। ଯେନ୍ ଦିନ ଏଟା ଫାଇନାଲ୍ ହେଇଗଲା, ଆମେ ପହଲା ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ପହଲା ଆମେ ଜଣେଇଦେମୁ ସେମାନେ କେନ୍ କେନ୍ ଡେଟ୍ରେ ଆସୁଛନ୍। ଆଉ ଅଶୋକ ଦା, କୁଣାଲ ଭାଇ କହୁଥିଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ, ଯେନ୍ଟାକି ସାଂସ୍କୃତିକ ଶୋଭାଯାତ୍ରା 14 ତାରିଖରେ ହେବା। ସେଟା ଗୋଟେ ବିରାଟ ସାଂସ୍କୃତିକ ଶୋଭାଯାତ୍ରା କେନ୍ତାକିରି ହେବା ତାର ଆମେ ଯୋଜନା କରୁଛୁ, ଯେନ୍ଥିରେ କି ପାଖାପାଖି 15ରୁ 16ଟା ସାଂସ୍କୃତିକ ଦଳ ଆମର ଲୋକାଲ ହଉ କି ବିଭିନ୍ନ ଜିଲ୍ଲାର ହଉ କି ରାଜ୍ୟର ବାହାରର ବି ହଉ, 15 16ଟା ଦଳ ପାଖାପାଖି ଆମର ଇନ ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହେବେ। 15, 16, 17 ଧରିକିରି ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା, ଏଥର ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁଁ ବିଭିନ୍ନ ରାଜ୍ୟର ବି ଇନ ଆସିକିରି କେନ୍ତାକିରି ଡାନ୍ସ ପ୍ରୋଗ୍ରାମ ମାନେ ହେଇପାରବା, ଲୋକ ଉପଭୋଗ କରବେ। ତାପରେ ଜିଲ୍ଲାର ଯେନ୍ମାନେ ଆମର କଳାକାର ମାନେ ଅଛନ୍, ସେମାନେ ବି ଇନ ତାଙ୍କର କଳାକାରିତା ପ୍ରତିପାଦନ କରବେ। ଆମର ଲୋକାଲ ଯେନ୍ମାନେ କଳାକାର ମାନେ ବି ଅଛନ୍, ତାଙ୍କର କଳାକାର ଇନ ପ୍ରତିପାଦନ କରବେ। ଆଉ ସେଥିରେ ଏଥିରେ ଆଉ ଟିକେ ଯୁଡ଼ି ଦେଇଛୁ ଏଥର, ଯେନ୍ ଆମର ନାଚ ଗୀତ ସାଙ୍ଗେ ଏଥର ଦୁଇ ଦୁଇ ଜଣ ଆମର ସିଙ୍ଗର, ଜଣେ ଫିମେଲ ମେଲ୍, 3 ଦିନ ଧରିକିରି ଇନ ସେମାନେ ଗାଇବେ, ଯେନ୍ଟାକି ଦର୍ଶକମାନେ ବି ଉପଭୋଗ କରିବେ। ଆଉ ବାଣିଜ୍ୟ ମେଳା ଏଥର ଚେଷ୍ଟା କରିଛୁଁ ବିଭିନ୍ନ ଯେନ୍ମାନେ ୟୁନିକ୍ ୟୁନିକ୍ ଖାଦ୍ୟ ଥିସି, ଫୁଡ଼ିଂ ଖାଦ୍ୟ ମେଳାରେ ଯେନ୍ ଯେନ୍ ମାନେ ବାହାରେ ବି ଯେନ୍ତା ହେସି, ସେ ପ୍ରକାର କିଛି ଇନ କରବାର୍ ଲାଗି। ଆଉ ଆସିକିରି ବହୁତଟେ ଦୋକାନ ବି ଥିବା ବାଣିଜ୍ୟ ମେଳାରେ, ଲୋକ ଆସିକିରି ଆମର ଏ ଅଞ୍ଚଳର କେନ୍ତାକରି ଉପଭୋଗ କରିପାରିବେ, ତାର ବି ଆମେ ପୁରାପୁରି ପ୍ରଚେଷ୍ଟା କରିଛୁଁ। ଆଉ ମୁଇଁ ଏବେ ଅନୁରୋଧ କରମି ଆମର ଗୁରୁ ଆମର କେଶବ ସାର୍ଙ୍କୁ କି ଆମର ସାଂସ୍କୃତିକ ଉପରେ ହଉ କି ଆମେ କେନ୍ତାକରି କଳାକାରମାନଙ୍କୁ ଟିକେ ଆଉ ଟିକେ ଇଏ କରିପାରମା, ସେଇ ହିସାବରେ ଯୋଜନା ହେଇଛେ, ସାର୍ ବି ଆପଣମାନଙ୍କୁ କହିବେ। ସାର୍।
ପଦମପୁର ଲୋକ୍ ମହୋତ୍ସବ 2023 ଗୋଟେ ବର୍ଷ ବ୍ୟବଧାନରେ ହଉଛେ, ତୃତୀୟ ମହୋତ୍ସବ ହେବା, ତୃତୀୟ ବର୍ଷ ଲାଗି ଏଇଟା ହେବାକେ ଯାଉଛେ। ଏଥର ବିଶେଷତ୍ୱ ହେଲା ଯେ ଆମେ ଏଟାକେ ଯେନ୍ ଆୟୋଜକ ମାନେ ଧ୍ୟାନ ଦେଇଛନ୍, ଯେନ୍ଟାକି ବହୁତ ସଂଖ୍ୟାରେ ଦଳମାନେ ରାଜ୍ୟ ବାହାରୁ ଆସିବେ, ତାର ସାଙ୍ଗେ ସାଙ୍ଗେ ଆମର ପଦମପୁରର ଆଖପାଖର ଯେନ୍ କଳାକାରମାନେ ଯେନ୍ତା ବେଶୀ ସଂଖ୍ୟାରେ ଯୋଗ ଦେଇପାରିବେ। ତ ଲୋକାଲ ଆଉ ତାପରେ ନ୍ୟାସନାଲ ଲେଭେଲର ଗୋଟେ ମିଶେଇକରି ଗୋଟେ ଭଲ ସମନ୍ୱୟଟେ ଯେନ୍ତା ଆସବା ଏ ଦଳମାନଙ୍କର, ସେନ୍ତା ସେମାନେ ଗୋଟେ ଧ୍ୟାନ ଦେଇଛନ୍। ଏଥିରୁ ଆଉ ଗୋଟେ ବଡ଼ କଥା ହଉଛି ଯେ ଏଥର ଯେନ୍ ସୋଭେନିୟରଟା ଅଛି, ସୋଭେନିୟର ଲାଗି ପ୍ରାୟ ସବୁ ଯାକ ଲେଖା ଆସିଯାଇଛେ। ଆଉ ସୋଭେନିୟରଟା ଗୋଟେ ଭବ୍ୟ ସୋଭେନିୟର, ଭଲ ସୋଭେନିୟରଟେ, ଆମର ଅଞ୍ଚଳର କଳାକୃତିକେ ନେଇକରି କିଛି ଲେଖା ଥାଇକରି ଗୋଟେ ସୋଭେନିୟରଟେ ଏଥର ପ୍ରକାଶ ହେବାର ଲାଗି ଯାଉଛେ। ଆଉ ପ୍ରତିଦିନ ଆମେ କିଛି ଆଲୋଚନାର ବି ବ୍ୟବସ୍ଥା କରୁଛୁ, ଯେଥିରେ କି ଗଣମାଧ୍ୟମର ସହାୟତା ଆମେ ଆଶା କରୁଛୁ। ଏ ଆଲୋଚନାଟା ରହିବା, ସେମିନାରଟା ବି ରହିବା, କବିମାନେ ବି ଆସୁଛନ୍, କଳାକାରମାନେ ବି ଆସୁଛନ୍। ଆଉ ଅଞ୍ଚଳର ଯେନ୍ ବିଶେଷତ୍ୱ ଅଛେ, ଆମର ପଦମପୁର ଅଞ୍ଚଳର ଯେନ୍ ବିଶେଷତ୍ୱ ଅଛେ, ଯେନ୍ଟାକି ଆମର ଗର୍ବ ଗୌରବ ଆଏ, ତାକେ ଯେନ୍ତା କରି ଆମେ ଦେଖେଇ ପାରମା ଆମର ଏଇ ଲୋକ ମହୋତ୍ସବରେ, ତାର ଗୋଟେ ପ୍ରୟାସ ବି କରାହେଇଛେ। ଧନ୍ୟବାଦ।